ନବୀନ ପଟ୍ଟନାୟକଙ୍କର ଜାପାନ ଗସ୍ତ ଆଜିଠୁ ଆରମ୍ଭ ଏବଂ ଆଜିଠୁ 7 ଦିନିଆ ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଙ୍ଗାପୁର ଦେଇକି ନବୀନ ଜାପାନରେ ପହଞ୍ଚିବେ। ପ୍ରଥମେ ସିଙ୍ଗାପୁର ଯିବେ, ତାପରେ ଜାପାନକୁ ଯିବେ ଏବଂ 4 ତାରିଖରେ ଜାପାନରେ ଆୟୋଜିତ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। 10 ତାରିଖ ଯାଏ ସେଠାରେ ରହି ଏକାଧିକ ପୁଞ୍ଜିପତିଙ୍କୁ ଭେଟିବେ, ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ। ଆଜିଠୁ ଜାପାନ ଗସ୍ତ ଆରମ୍ଭ ହୋଇଛି। ଏ 7 ଦିନିଆ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସିଙ୍ଗାପୁର ଦେଇ ଜାପାନରେ ପହଞ୍ଚିବେ ଏବଂ ଜାପାନରେ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକାଧିକ ପୁଞ୍ଜିପତିଙ୍କୁ ଭେଟିବେ, ପୁଞ୍ଜିନିବେଶ ପାଇଁ ଆମନ୍ତ୍ରଣ କରିବେ। ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ, କେମିକାଲ, ପ୍ଲାଷ୍ଟିକ, ପେଟ୍ରୋକେମିକାଲ, ଟେକ୍ସଟାଇଲ, ପୋଷାକ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାରେ ଥିବା ସମ୍ଭାବନା ଏବଂ ସୁଯୋଗ ବିଷୟରେ ପୁଞ୍ଜି ନିବେଶକାରୀଙ୍କୁ କହିବେ, ସ୍ପଷ୍ଟୀକରଣ ଦେବେ ମୁଖ୍ୟମନ୍ତ୍ରୀ। ଅନେକ କିଛି ବିସ୍ତୃତ ଭାବରେ କୁହାଯିବ। ଟୋକିଓ, କ୍ୟୋଟୋ ଏବଂ ଓସାକା ଭଳି ଭିନ୍ନ ଭିନ୍ନ ସହରରେ ବିଜନେସ୍ ମିଟ୍ ହେବାର କାର୍ଯ୍ୟକ୍ରମ ରହିଛି।
ରାଜ୍ୟକୁ ଯେଭଳି ବ୍ୟାପକ ପୁଞ୍ଜି ଆସିପାରିବ ସେଥିପାଇଁ ସବୁ ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। 4 ତାରିଖରୁ 10 ତାରିଖ ରହଣି ଭିତରେ ଏକାଧିକ ବଡ଼ ବଡ଼ ପୁଞ୍ଜି ନିବେଶକାରୀଙ୍କୁ ସିଧାସଳଖ ଭେଟିବେ ନବୀନ। ଏହି ୱାନ୍ ଟୁ ୱାନ୍ ବୈଠକରେ ଓଡ଼ିଶାରେ ପୁଞ୍ଜି ଖଟାଇବା ପାଇଁ ପୁଞ୍ଜି ନିବେଶକାରୀଙ୍କୁ ରାଜ୍ୟକୁ ଆମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଏକାଧିକ ବୈଠକ ନିର୍ଦ୍ଧାରିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, 5ଟି ସଚିବ ଭି କେ ପାଣ୍ଡିଆନ, ଶିଳ୍ପ ସଚିବ ହେମନ୍ତ ଶର୍ମା, IT ସଚିବ ମନୋଜ ମିଶ୍ର, ଆର୍ ବିନିଲ କୃଷ୍ଣାଙ୍କ ସହିତ ଆଉ କିଛି ବରିଷ୍ଠ ଅଧିକାରୀ ମଧ୍ୟ ଜାପାନ ଯାଇଛନ୍ତି। ଅଧିକାରୀମାନେ ଜାପାନରେ ଥିବା ଧାତୁ ଶିଳ୍ପ, IT company, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜାପାନ ଏବଂ ଓଡ଼ିଶା ଭିତରେ ଦ୍ୱିପାକ୍ଷିକ ବାଣିଜ୍ୟିକ କାରବାର ସୁଦୃଢ଼ କରିବା ସହିତ କ୍ରୀଡ଼ା, ପର୍ଯ୍ୟଟନ ଏବଂ ସାଂସ୍କୃତିକ ସମ୍ପର୍କକୁ ମଜବୁତ କରିବା ପାଇଁ ଏହି ଗସ୍ତ ମାଧ୍ୟମରେ ପ୍ରୟାସ କରାଯିବ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ଏ ଖବରକୁ ନେଇକରି ଅପଡେଟ୍ କ'ଣ ଦେଇପାରିବା ଦର୍ଶକଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ଜାପାନ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ପଠାଇଥିଲୁ, ସିଧାସଳଖ ଆପଣ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ବାହାରି ସାରିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ଭିତରେ ସେ ଉଡ଼ାଣ ଭରିବେ ସିଙ୍ଗାପୁର ଅଭିମୁଖେ, ସିଙ୍ଗାପୁରରୁ ଜାପାନ ଯିବେ। ତେଣୁ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଜାପାନ ଗସ୍ତ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ, ଏଇଥିପାଇଁ ଯେ ଜାପାନରେ କିଭଳି ଭାବରେ ଯେଉଁ ପୁଞ୍ଜିନିବେଶକାରୀମାନେ ଅଛନ୍ତି ତାକୁ କିଭଳି ଭାବେ ଓଡ଼ିଶା ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ଟୋକିଓ ସମେତ ବିଭିନ୍ନ ସହରରେ ପୁଞ୍ଜି ନିବେଶକ ସମ୍ମିଳନୀ ଆୟୋଜନ କରାଯାଇଛି। ସେଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ, ପୁଞ୍ଜି ନିବେଶକାରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। କାରଣ ଆପଣ ଜାଣିଥିବେ, ସିଧାସଳଖ ଯେଉଁ ଆପଣ ଆମର ଏଠି ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ଜାପାନ ମଧ୍ୟ କଣ୍ଟ୍ରି ପାର୍ଟନର ରହିଥିଲା। ତେଣୁ ଜାପାନର ଯେଉଁ ପୁଞ୍ଜି ନିବେଶକାରୀମାନେ ଅଛନ୍ତି, ନିବେଶକମାନେ ଅଛନ୍ତି, ତାଙ୍କୁ କିଭଳି ଭାବେ ଓଡ଼ିଶାକୁ ଆକୃଷ୍ଟ କରାଯାଇପାରିବ ସିଧାସଳଖ ପୁଞ୍ଜି ନିବେଶ କରିବା ପାଇଁ, ବିଶେଷ କରି ତିନିଟା କ୍ଷେତ୍ରରେ ରାଜ୍ୟ ସରକାର ଫୋକସ୍ ରଖିଛନ୍ତି: ଖାଦ୍ୟ ପ୍ରକ୍ରିୟାକରଣ, ମେଟାଲ ଏବଂ IT କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ ଲୋକ ବିଭିନ୍ନ ନିବେଶକମାନଙ୍କୁ ଆମନ୍ତ୍ରଣ କରାଯାଉଛି। ତେଣୁ ଏହିସବୁ କ୍ଷେତ୍ରରେ ଯେହେତୁ ଆଗରୁ ଜାପାନର ପାଖାପାଖି 50ରୁ ଅଧିକ କମ୍ପାନୀ ଓଡ଼ିଶାରେ ପୁଞ୍ଜିନିବେଶ କରିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ କାରବାର କରୁଛନ୍ତି, ତାଙ୍କର ସଂଖ୍ୟା ଆହୁରି ବଢ଼ାଇବା ପାଇଁ ଏ ଜାପାନ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଆପଣ ଜାଣିଥିବେ, ଅଧିକ ଫୋକସ୍ ଦିଆଯାଉଛି ଏଇ ତିନୋଟି ସେକ୍ଟରକୁ: ଖାଦ୍ୟ ପ୍ରକ୍ରିୟାକରଣ, IT ଏବଂ ମେଟାଲ। କାରଣ ଆପଣ ଜାଣିଥିବେ, ଯେହେତୁ ରାଜ୍ୟ କୃଷିଭିତ୍ତିକ, ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି କିଛି କୃଷିଭିତ୍ତିକ ପ୍ରକଳ୍ପ କଲେ କୃଷକମାନଙ୍କ ରୋଜଗାର ବଢ଼ିବ ଏବଂ ସେମାନଙ୍କ ଇନକମ୍ ଦୁଇଗୁଣା ହେବ। ତା ସହିତ ଯେହେତୁ ଏଠି ସମସ୍ତ ପ୍ରକାର ଆଇରନ୍ ଓର୍ ରହିଛି, ତେଣୁ ସେଠି କିଭଳି ଭାବେ ସିଧାସଳଖ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ ଏବଂ ଲୋକେ ଅଧିକ ରୋଜଗାର ପାଇପାରିବେ। ତା ସହିତ IT କ୍ଷେତ୍ରରେ ଆପଣ ଜାଣିଥିବେ, IT କ୍ଷେତ୍ରକୁ ଅଧିକ ଫୋକସ୍ ଦିଆଯାଉ, ସେଥିପାଇଁ କିଭଳି ଭାବରେ ସିଧାସଳଖ କମ୍ପାନୀମାନେ ଆସିକରି ତାଙ୍କର ସେ ଅଫିସ୍ ସେଠି ଖୋଲିପାରିବେ, ସେଥିପାଇଁ ମଧ୍ୟ ସ୍ପେସ୍ ପ୍ରସ୍ତୁତ ହୋଇସାରିଛି। ରାଜ୍ୟ ସରକାର IT କମ୍ପାନୀମାନଙ୍କ ପାଇଁ ପୁରାପୁରି ଭାବେ ଭିତ୍ତିଭୂମି ପ୍ରସ୍ତୁତ କରି ରଖିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଳ୍ପ ନିବେଶକମାନଙ୍କୁ କିଭଳି ଭାବରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ନିବେଶ କରିବା ପାଇଁ ଏବଂ କିଭଳି ଭାବରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି, ଲ୍ୟାଣ୍ଡ ବ୍ୟାଙ୍କଠୁ ଆରମ୍ଭ କରିକିରି ଯଦି ଇନଷ୍ଟାଣ୍ଟ ଅଫିସ୍ ଖୋଲିବାକୁ ଚାହିଁବେ ସେଥିପାଇଁ ମଧ୍ୟ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ତେଣୁ ଏ ସବୁ ଜିନିଷ ସେମାନଙ୍କ ଆଗରେ, ନିବେଶକାରୀଙ୍କ ଆଗରେ ରଖାଯିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ୱାନ୍ ଟୁ ୱାନ୍ ପୁଞ୍ଜିପତି ମାନଙ୍କ ସହିତ ଆଲୋଚନା କରିବେ।
ତେଣୁ ଏଇ ଯେଉଁ ଜାପାନରେ ଗସ୍ତରେ ଏ ସମୟରେ ଉଭୟ ଟୋକିଓ ବିଭିନ୍ନ ସହରରେ ନିବେଶକ ସମ୍ମିଳନୀ ହେବ। ସେଇ ନିବେଶକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ନିବେଶକାରୀମାନେ ଅଛନ୍ତି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। ଏବେ ଯେଉଁ ଏଇସବୁ ପୂର୍ବରୁ ମଧ୍ୟ ଯେଉଁ ଦୁବାଇ ଏବଂ ଇଟାଲୀରେ ଯେଉଁ ସବୁ ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଭେଟିଥିଲେ ପୁଞ୍ଜିପତିମାନଙ୍କୁ, ସେଠୁ ମଧ୍ୟ ଆପଣ ଦେଖିଥିବେ ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ସେଠିକି ମଧ୍ୟ ଅନେକ ଶିଳ୍ପପତିମାନେ ଆସିଥିଲେ।
ବିଲକୁଲ।
ପାଖାପାଖି 10,500 କୋଟି ଟଙ୍କାର ଇଣ୍ଟେଣ୍ଟ ପୁଞ୍ଜି ନିବେଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଭଳି ଭାବରେ ଗସ୍ତ କରିବା ଦ୍ୱାରା ନିବେଶକାରୀମାନଙ୍କ ମଧ୍ୟରେ ଏକ ସମନ୍ୱୟ ସ୍ଥାପନ ହେଉଛି ଏବଂ କିଭଳି ଭାବରେ ସେମାନେ ୱାନ୍ ୱିଣ୍ଡୋ ସିଷ୍ଟମରେ ସେମାନେ ଶିଳ୍ପ ପ୍ରତିଷ୍ଠା କରିପାରିବେ, ପୁଞ୍ଜି ନିବେଶ କରିପାରିବେ, ତାଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର ସୁବିଧା ଯୋଗାଇ ଦିଆଯାଇ ଯାଉଛି। ସେ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଉଛି, ସେମାନଙ୍କ ଆଗରେ ସମସ୍ତ ପ୍ରକାର ବ୍ୟବସ୍ଥାକୁ ରଖାଯାଉଛି। ତେଣୁ ଯାହାଫଳରେ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। ତେଣୁ ଏ ଜାପାନ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।
ବିଲକୁଲ। ଏବଂ ଲକ୍ଷ୍ମୀ, ଆପଣ ଯେମିତି ସୂଚନା ଦେଉଛନ୍ତି, ଆମେ ଯେମିତି ଜାଣିଛେ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ସବୁ ସୂଚନା ପାଇଁ, କାରଣ 35 ଜଣିଆ ଇଏ ଡେଲିଗେଟ୍ସକୁ ନେଇକି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଠି ସବୁଠୁ ବଡ଼ ଯେଉଁଟା ରହିବ, ବିଭିନ୍ନ ପ୍ରକାରର ସେକ୍ଟରରେ ତ କିଭଳି ଭାବରେ ପୁଞ୍ଜି ନିବେଶ ହେଇପାରିବ ତାକୁ ନେଇକି ତ ଲକ୍ଷ୍ୟ ରହିଛି, କିନ୍ତୁ ଟୁରିଜିମ୍ ବା ପର୍ଯ୍ୟଟନ କ୍ଷେତ୍ର କୁହନ୍ତୁ, ଷ୍ଟିଲ୍ କୁହନ୍ତୁ, ଇକୁ ନେଇକି ନିପନ ଷ୍ଟିଲ୍ର R&D ସେଣ୍ଟରକୁ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି।
ଜାପାନ ଗସ୍ତ ଫଳରେ ଆହୁରି।
କ୍ୟୋଟୋରେ ମଧ୍ୟ ଗୋଟେ MOU sign କରିବାର ଅଛି ବା ଆଲୋଚନା ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଟୁରିଜିମ୍ ସେକ୍ଟର, ବୁଦ୍ଧିଜିମ୍ରେ ଟୁରିଜିମ୍ ସେକ୍ଟରରେ କିଭଳି ଭାବରେ ଆମେ ଆଗକୁ ଯାଇପାରିବା ଜାପାନର ସହଭାଗିତାରେ, ଏସବୁ ରହିଥିଲା ଜାପାନ ଗସ୍ତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ତାକୁ ନେଇକି ଅଧିକ ଖବର।